ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 12 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ପରିବହନ ବିଭାଗର ଅଜବ ନୀତି। ରାଜସ୍ୱ କମୁଛି, ଜରିମାନା ଆଦାୟକୁ ଜୋରଦାର କର। ବାଟରେ ଘାଟରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ଖୋଜି ଖୋଜି ଚାଲାଣ କାଟ। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଙ୍କଠାରୁ ଆଦାୟ କରିବାକୁ ଫନ୍ଦି କରିଛି ପରିବହନ ବିଭାଗ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ। ଆଉ ନିସ୍ତାର ନାହିଁ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବାକୁ ନୁହେଁ, ବରଂ ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧି ଚିନ୍ତା। ଏହି କ୍ରମରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମିଳିଛି ନୂଆ ଟାସ୍କ। ଯିଏ ଯେମିତି ଯେଉଁଭଳି ଭାବେ ଯେକୌଣସି ପରିସ୍ଥିତିରେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଜରିମାନା ଆଦାୟ କର। ଛୋଟ ଛୋଟ ଜରିମାନା ନୁହେଁ, ମାସିକ 30 କୋଟି ଆଦାୟ କରିବାକୁ ମିଳିଛି ଟାର୍ଗେଟ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଗାଡ଼ି, ସେ ଅଞ୍ଚଳରେ ସେତେ ଅଧିକ ଜରିମାନା ଆଦାୟର ବୋଝ ଲଦିଛି ପରିବହନ ବିଭାଗ। ଏଥିପାଇଁ ପ୍ରତି ମାସର 5 ତାରିଖରେ କଣ୍ଟ ରହିଛି। ଏହି ଅବଧିରେ ଟାର୍ଗେଟ ପୂରା ନହେଲେ ଅଧିକାରୀଙ୍କ ଉପରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଜରିମାନା ଆଦାୟକୁ ଜୋରଦାର କରିବାକୁ ଏବେ ଛକ ଛକରେ ଲୁଚି ରହିଛନ୍ତି ଟ୍ରାଫିକ ପୋଲିସ। ଜରିମାନା ଆଦାୟରେ ଟ୍ରାଫିକ ଅଧିକାରୀ ବ୍ୟସ୍ତ ରହୁଥିଲା ବେଳେ ହୁଗୁଳା ହୋଇଗଲାଣି ଟ୍ରାଫିକ ବ୍ୟବସ୍ଥା। ବରମୁଣ୍ଡା ଓଭରବ୍ରିଜର ମର୍ମନ୍ତୁଦ ଦୁର୍ଘଟଣା ଏହାର ସବୁଠୁ ବଡ଼ ଉଦାହରଣ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଶୁଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର 2024 ରିପୋର୍ଟରେ ଓଡ଼ିଶାକୁ ନେଇ ଆସିଛି ଉଦ୍ବେଗଜନକ ତଥ୍ୟ। ଶିଶୁ ଅପରାଧ ମାମଲାରେ ଚାର୍ଜସିଟ୍ ଦାଖଲ ଏବଂ ଅପରାଧୀଙ୍କୁ ଦଣ୍ଡବିଧାନ କ୍ଷେତ୍ରରେ ଓଡ଼ିଶା ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁ ପଛରେ ପଡ଼ିଛି। ଅନ୍ୟପଟେ ଶିଶୁ ଅପହରଣ ମାମଲାରେ ଓଡ଼ିଶା ଦେଶରେ 1 ନମ୍ବର ସ୍ଥାନରେ ରହିବା ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ସ୍ଥିତିରେ ସୁଧାର ଆସିବା ଦାବି କରିଛନ୍ତି ରାଜ୍ୟ ସରକାର। ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ ଏନ୍ସିଆରବିର 2024 ମସିହା ରିପୋର୍ଟରେ ଓଡ଼ିଶାରେ ଶିଶୁ ଅପରାଧ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ। ଶିଶୁ ଅପରାଧ ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ମିଳିବା କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ତେଣୁ ଶିଶୁ ଅପରାଧ ମାମଲାଗୁଡ଼ିକର ଚାର୍ଜସିଟ୍ ଦାଖଲ କ୍ଷେତ୍ରରେ ଓଡ଼ିଶା ଦେଶର ସବୁଠାରୁ ପଛରେ ପଡ଼ିଛି। ଓଡ଼ିଶାରେ ଚାର୍ଜସିଟ୍ ଦାଖଲ ହାର 2024ରେ ଥିଲା ମାତ୍ର 35.5%, ଯେତେବେଳେ କି ଚାର୍ଜସିଟ୍ ଦାଖଲ କ୍ଷେତ୍ରରେ ଜାତୀୟ ସ୍ତରରେ ହାର ହେଉଛି 62.7%। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ ପୋଲିସ କର୍ମଚାରୀ ଏବଂ ବାଲିପାଟଣାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ରାଜ୍ୟବାସୀ ଭୁଲି ପାରିନଥିଲା ବେଳେ ଗତକାଲି ନୟାଗଡ଼ରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜିଲ୍ଲାର ଓଡ଼ଗାଁ ଅଞ୍ଚଳରେ ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହାଣି ହତ୍ୟା କରାଯାଇଛି। ଯୁବକଙ୍କର ଦୁଇ ହାତ ହାଣି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ଭୋର ସମୟରେ ଘଟଣାଟି ଘଟିଛି। ମୃତ ଯୁବକ ହେଲେ ଅଜିତ କୁମାର ସାହୁ। ଓଡ଼ଗାଁ ଥାନାଠାରୁ ମାତ୍ର 2 କିଲୋମିଟର ଦୂର କଦଳୀବନ୍ଧ ଗାଁରେ ଏହି ଘଟଣା ଘଟିଛି। ଗତକାଲି ସକାଳୁ ସ୍ଥାନୀୟ ଲୋକ ମୃତଦେହ ଦେଖି ଥାନାକୁ ଖବର ଦେଇଥିଲେ। ସୂଚନା ଅନୁସାରେ, ରବିବାର ପ୍ରାୟ ରାତି 1 ବେଳେ ଦୁଇଟି ପଥର ଗାଡ଼ିକୁ ଅଜିତ କୁମାର ସାହୁ ଏବଂ ସନ୍ତୋଷ କୁମାର ପ୍ରଧାନ ଅଟକାଇବାକୁ ଆସିଥିଲେ। ଏହି ସମୟରେ ପଥର ମାଫିଆମାନେ ଉଭୟ ଅଜିତ ଓ ସନ୍ତୋଷଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଅଜିତଙ୍କ ଦୁଇ ହାତ କାଟି ଦେଇଥିଲେ। ରାସ୍ତା ଉପରେ ଅଜିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ତେବେ ଭୟଭୀତ ହୋଇ ସନ୍ତୋଷ ସେଠାରୁ ପଳାଇ ଯାଇଥିଲେ ଏବଂ ଏକ ଢାବା ଭିତରେ ପଶିଯାଇ ଜୀବନ ବଞ୍ଚାଇଥିଲେ। ହତ୍ୟାକାଣ୍ଡ ପରେ ପଥର ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଜଣେ ଅଭିଯୁକ୍ତଙ୍କୁ 22 ବର୍ଷ ପରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ଏହି ମାମଲାରେ ଓଡ଼ିଶା ହାଇକୋର୍ଟ ଅଭିଯୁକ୍ତଙ୍କ ଦ୍ୱାରା ଆଗତ କ୍ରିମିନାଲ ଅପିଲକୁ ବିଳମ୍ବ ଦର୍ଶାଇ ଖାରଜ କରିବା ଘଟଣାରେ ସର୍ବୋଚ୍ଚ ଅଦାଲତ ନାପସନ୍ଦ କରିଛନ୍ତି। ଏଭଳି ମାମଲା ବିଚାର କରୁଥିଲା ବେଳେ ହାଇକୋର୍ଟ ବାସ୍ତବବାଦୀ ଏବଂ ସହାନୁଭୂତିଶୀଳ ହେବା ଜରୁରୀ ଥିଲା। ଏପରିକି ଦୋଷୀଙ୍କ ଯୋଗ୍ୟତା ଆଧାରରେ ତାଙ୍କ ଆବେଦନର ଯୁକ୍ତି ଦର୍ଶାଇବା ପାଇଁ ସୁଯୋଗ ଦେବାକୁ ସେ କହିଥିବା ବିଳମ୍ବକୁ କ୍ଷମା କରିବା ଉଚିତ ଥିଲା ବୋଲି ସୁପ୍ରିମକୋର୍ଟ ବିଚାରପତି ଜେ.ବି. ପରଡିୱାଲା ଓ ଉଜ୍ଜଲ ଭୂୟାଁଙ୍କଠାରୁ ଗଠିତ ଖଣ୍ଡପୀଠ କହିଛନ୍ତି। ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଦଣ୍ଡ ଭୋଗୁଥିବା ଆବେଦନକାରୀଙ୍କୁ ଥରେ ମଧ୍ୟ ପାରୋଲରେ ଛଡ଼ାଯାଇ ନାହିଁ। ତେଣୁ ଯୋଗ୍ୟତା ଆଧାରରେ ଫୌଜଦାରୀ ମାମଲାର ଆବେଦନ ଶୁଣାଣି ପାଇଁ ହାଇକୋର୍ଟକୁ ଫେରାଇବା ଏକ ନିରର୍ଥକ କାର୍ଯ୍ୟ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ କ୍ଲିକ୍, ଚାଲି ଆସୁଥିଲା ସବୁକିଛି। ଏଣିକି ଏଥିରେ ବ୍ରେକ୍ ଲଗାଇବ ଗୁଗୁଲ। ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ତାର ସିଷ୍ଟମକୁ ବଦଳାଇବାକୁ ଯାଉଛି। ଏବେ ଇଣ୍ଟରନେଟ୍ ବ୍ୟବହାର ବେଳେ ଅନେକ ସମୟରେ "I am not a robot" captcha ଆସିଥାଏ। ଏହି ସିଷ୍ଟମ ୱେବସାଇଟକୁ ବଟ୍ସରୁ ରକ୍ଷା କରିବା ସହ ଟ୍ରାଫିକ ନିୟନ୍ତ୍ରଣ କରିଥାଏ। କିନ୍ତୁ ଏବେ ଗୁଗୁଲ ଏହି ପୁରୁଣା ସିଷ୍ଟମକୁ ବଦଳାଇବାକୁ ଯାଉଛି।
ଗୁଗୁଲ ଏକ ନୂଆ QR code based human verification system test କରୁଛି, ଯେଉଁଥିରେ ବ୍ୟବହାରକାରୀ ୱେବସାଇଟ୍ ପରିଦର୍ଶନ କରିବା ପୂର୍ବରୁ ନିଜ ଫୋନରେ ଲିଙ୍କ କ୍ଲିକ୍ କରିବାକୁ ପଡ଼ିପାରେ। ଏହି ନୂଆ ବ୍ୟବସ୍ଥାରେ ବ୍ୟବହାରକାରୀଙ୍କୁ ୱେବସାଇଟରେ ଦେଖାଯାଉଥିବା କ୍ୟୁଆର୍ କୋଡ୍କୁ ନିଜ ସ୍ମାର୍ଟଫୋନରେ ସ୍କାନ୍ କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍କୁ ଫୋନରେ ସ୍କାନ୍ କରିବା ପରେ ହିଁ ଜଣାପଡ଼ିବ ବ୍ୟବହାରକାରୀ ଜଣେ ମଣିଷ ନା ବଟ୍। ସ୍କାନ୍ ସଫଳ ହେଲେ ୱେବସାଇଟ୍ ଖୋଲିବ। ଆଜିର ସମୟରେ ଏଆଇ ଓ ଅଟୋମେଟେଡ୍ ବଟ୍ସ ପୂର୍ବାପେକ୍ଷା ଅଧିକ ସ୍ମାର୍ଟ ହୋଇଯାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ଏହି ନୂଆ ତରିକା ଆପଣେଇବାକୁ ଯାଉଛି, ଯାହାଦ୍ୱାରା ପ୍ରକୃତ ବ୍ୟବହାରକାରୀ ଓ ବଟ୍ସକୁ ଧରିହେବ। ବର୍ତ୍ତମାନ ଏହି ପରୀକ୍ଷଣ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଗୁଗୁଲ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଆଗାମୀ ଦିନରେ ଗୁଗୁଲ କିଛି ୱେବସାଇଟ୍ ଓ ସେବାରେ ଏହାର ପରୀକ୍ଷଣ କରିପାରେ। ଯଦି ପରୀକ୍ଷଣ ସଫଳ ହୁଏ, ତାହେଲେ ଆଗାମୀ ବର୍ଷରେ ଇଣ୍ଟରନେଟ୍ ବ୍ୟବହାର କରିବାର ତରିକା ବେଶ୍ ବଦଳିଯିବ। ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରେଡିଂରେ ଅଧିକ ଲାଭ ଦେବା ଲୋଭ ଦେଖାଇ ଜୟପୁରର ଜଣେ ବ୍ୟକ୍ତିଙ୍କଠାରୁ 20,50,000 ଟଙ୍କା ଠକେଇ କରାଯାଇଥିବା ଘଟଣାରେ କୋରାପୁଟ ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସ ଥାନା ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଠକେଇର ମାଷ୍ଟରମାଇଣ୍ଡ ସିଦାରାପୁ ତମ୍ମାଇୟାକୁ ଗିରଫ କରିଛି। ଅଭିଯୋଗକାରୀ ରାଜେଶ ପାତ୍ର ଫେସବୁକରେ ସଞ୍ଜନାଶ୍ରୀ ନାମକ ଜଣେ ମହିଳାଙ୍କ ସହ ପରିଚିତ ହୋଇଥିଲେ। ପରେ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂରେ ଲାଭ ହେବ ବୋଲି ବିଶ୍ୱାସ ଜଗାଇ ବିଭିନ୍ନ ଖାତାକୁ ଟଙ୍କା ପଠାଇବାକୁ କୁହାଯାଇଥିଲା। ସେ ପର୍ଯ୍ୟାୟକ୍ରମେ 20,50,000 ଟଙ୍କା ପଠାଇଥିଲେ। ତଦନ୍ତରେ ପୋଲିସ 12,46,000 ଟଙ୍କା ହୋଲ୍ଡ କରିଥିଲା ବେଳେ 4 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରାଇ ଦିଆଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ mobile, ATM card, chequebook, passbook ଓ ବିଭିନ୍ନ ଦସ୍ତାବିଜ ଜବତ କରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।